ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ଭାବରେ ବାଲି ପରିବହନ କରୁଥିବା ବାଲି ହାଇୱା ଉପରେ ଜଳେଶ୍ୱର ତହସିଲ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ ହୋଇ 80ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ହାଇୱା ଜବତ ହୋଇଛି। ଗାଡ଼ି ଛାଡ଼ି ଡ୍ରାଇଭର, ହେଲ୍ପର ଫେରାର ହୋଇଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନରେ ଥିବା ସମସ୍ତ ବାଲି ସୌରାତ ବନ୍ଦ ଥିବା ବେଳେ ଏହାର ସୁଯୋଗ ନେଇ ବାଲି ମାଫିଆମାନେ ସକ୍ରିୟ ହୋଇଉଠୁଛନ୍ତି। ପ୍ରତ୍ୟେକ ଦିନ ରାତିରେ ହାଇୱା ମାଧ୍ୟମରେ ବାଲି ପଶ୍ଚିମବଙ୍ଗକୁ ଚାଲାଣ କରି ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଥିବା ବେଳେ ରାଜ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି। ଏହାକୁ ରୋକ ଦେବା ପାଇଁ ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି 60 ନମ୍ବର ଜାତୀୟ ରାଜପଥରେ ଜଗି ରହିଥିଲେ। ଖବର ପାଇ ସମସ୍ତ ହାଇୱା ରାଜପଥ କଡ଼ରେ ଥିବା ପେଟ୍ରୋଲ ଟାଙ୍କିରେ ଲୁଚି ରହିଥିଲେ। ସକାଳ ସମୟରେ ତହସିଲ ଓ ପୋଲିସ ପକ୍ଷରୁ ମିଳିତ ଭାବରେ ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଚଢ଼ାଉ କରି ସେଗୁଡ଼ିକୁ ଜବତ କରିବା ସହିତ ଆରଟିଓ ଓ ମାଇନ୍ସକୁ ପଠାଇଥିବା କହିଛନ୍ତି।
ଆମର ରାତି 11ଟା ଖଣ୍ଡେ ବେଳୁ ଆମେ ଆମ୍ବିଳିଅଠା ବ୍ରିଜ୍ ତଳେ ତାକୁ ବ୍ଲକ୍ କରିକି ରଖିଥିଲୁ। କୌଣସି ଗାଡ଼ିକୁ ପ୍ୟାସେଜ୍ କରିବାକୁ ଦେଲୁ ନାହିଁ। ତେଣୁ ସବୁ ଏ ଯେଉଁ ଚୋରା ବାଲି ଗାଡ଼ି ଗୁଡ଼ିକ ସବୁ ଆସିକି ବିଭିନ୍ନ ଟାଙ୍କି, ହାଇୱେ ସାଇଡ଼୍ରେ, କିଏ ଇଲିଗାଲ୍ ପାର୍କିଂରେ ଅଛି, କିଏ ପାର୍କିଂ କରି ଡ୍ରାଇଭର ତାଲା ପକେଇକି ସବୁ ଫେରାର ହେଇଯାଇଛନ୍ତି। ତେଣୁ ଏ ସବୁ ଗାଡ଼ିର ମୁଁ ନମ୍ବର ନେଇକି ଯାଉଛି, ଆରଟିଓଙ୍କୁ ଲେଟର୍ କରିବି। ଯେହେତୁ ଏ ବାଲିର କିଛି ଡକ୍ୟୁମେଣ୍ଟ ନାହିଁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସୋର୍ସ ହେଲା ଜଳେଶ୍ୱରରେ କୌଣସି ବି ବାଲି ସୈରାତ ସୋର୍ସ ଓପନ୍ ନାହିଁ। ଆଉ ତେଣୁ ଏମାନେ ସବୁ ଯେଉଁ ଚୋରା ଚାଲାଣ କରି ବାଲି ଆଣିଛନ୍ତି, ତ ବର୍ତ୍ତମାନ ମାଇନିଂକୁ ଲେଟର୍ କରିବି ଆଉ ଆମର ଆରଟିଓଙ୍କୁ ଲେଟର୍ କରିବି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ। ଆଉ ତାପରେ ସେମାନେ ଡକ୍ୟୁମେଣ୍ଟ, ଯଦି ତାଙ୍କର ଲିଗାଲ୍ ଭ୍ୟାଲିଡ଼ ଡକ୍ୟୁମେଣ୍ଟ ଥିବ ଏସବୁ ସୈରାତ ସୋର୍ସର ଯେଉଁ କ୍ୟାରି କରୁଛନ୍ତି ମାଇନର ମିନେରାଲ, ତାହେଲେ ସେମାନେ ଛାଡ଼ ପାଇବେ। ଯଦି ପ୍ରପର୍ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ ନ କରିପାରିଲେ, ତାଙ୍କ ଏଗେନଷ୍ଟରେ ସିଭିୟର ଲିଗାଲ୍ ଆକ୍ସନ୍ ଇନିସିଏଟ୍ କରିବେ।
Bureau report, Odia news.
Press the subscribe button to stay updated.